ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନୋଟିଫିକେସନ୍ ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନାଭିକ ତରଫରୁ, ଯାହାକି ଡିବି, ଜିଡି ଆଣ୍ଡ ୟାନ୍ତ୍ରିକ ତରଫରୁ 2022 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହାକି ପଦବୀ ସଂଖ୍ୟା ରହୁଛି 322ଟି ପଦବୀ ଭ୍ୟାକେନ୍ସି ଆସୁଛି, ଯାହାକି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଡିବି ଏବଂ ଜିଡି ଆଣ୍ଡ ୟାନ୍ତ୍ରିକ ତରଫରୁ 2022 ପାଇଁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଫିସ୍ ରହିବ। ଦେଖନ୍ତୁ, ଆପଣଙ୍କର ଅଦର ଯାହାକି ଜେନେରାଲ OBC candidate ପାଇଁ ରହିବ ଆପଣଙ୍କର 250 ଟଙ୍କା ଏବଂ SC ST candidate ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପଣ କ୍ରେଡ଼ିଟ୍ କରିପାରିବେ, ଯାହାକି pay credit card, debit card, UPI ମାଧ୍ୟମରେ ଏବଂ ଯେକୌଣସି ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ପେ କରିପାରିବେ। ସେଭଳି ଦେଖନ୍ତୁ important date friends, important date ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିବ ଆପଣଙ୍କର 4/1/2022 ଠାରୁ ଆପଣ ଷ୍ଟାର୍ଟିଂ ହୋଇଯିବ ଆବେଦନ ପ୍ରକ୍ରିୟା। ସେଇଭଳି ଆପଣ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 14/1/2022। ଏଜ୍ ଲିମିଟ୍ ଆମେ ଦେଖିବା ଯଦି, ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଥିବ 22 ବର୍ଷ, ଯାହାକି ଆପଣ ଜବ୍ ପାଇଁ ଆବେଦନ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ସହିତ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଜାଣି ରଖିବା, ଯାହାକି ଆପଣ ଯଦି ନାଭିକ ଜେନେରାଲ ଡ୍ୟୁଟି ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ପଦବୀ ସଂଖ୍ୟା ରହୁଛି 260ଟି ପଦବୀ। ଆପଣ ମିନିମମ୍ 10th +2 pass କରିଥିବେ with and math and physics, +2 ଆପଣ ମ୍ୟାଥ୍ ଫିଜିକ୍ସରେ ଆପଣ ପାସ୍ ଆଉଟ୍ ହୋଇଥିବେ। ସେଭଳି ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ରହିବ 35ଟି ପଦବୀ, 10th pass, only 10th pass ଆପଣ ହୋଇଥିବେ, ତାହେଲେ ଆପଣ ଯାହା ପାଇଁ ଆବେଦନ କରିପାରିବେ। ସେଭଳି ଯାନ୍ତ୍ରିକ ମେକାନିକ୍ ଦେଖନ୍ତୁ, ମେକାନିକ୍ ରହିବ 13ଟି ପଦବୀ, 10th diploma ଏବଂ ଇଲେକ୍ଟ୍ରିସିଆନ୍ ଉପରେ ଯେକୌଣସି କୋର୍ସ କରିଥିବେ ଯଦି ଆପଣ ଆବେଦନ କରିପାରିବେ। ସେଭଳି ଯାନ୍ତ୍ରିକ ଇଲେକ୍ଟ୍ରିକାଲ 9ଟି ପଦବୀ, 10th diploma electrical ଉପରେ ଯେକୌଣସି କୋର୍ସ କରିଥିବେ। ୟାନ୍ତ୍ରିକ ପାଇଁ ଇଲେକ୍ଟ୍ରିସିଆନ୍ ପାଇଁ 5ଟି ପଦବୀ ଏବଂ ସେଇଭଳି 10th diploma ଯେକୌଣସି ଇଲେକ୍ଟ୍ରିସିଆନ୍ ଉପରେ ଆପଣ କୋର୍ସ କରିଥିବେ, ତାହେଲେ ଆପଣ ନିଶ୍ଚିନ୍ତ ଜବ୍ ପାଇଁ ଆବେଦନ କରିପାରିବେ। ସେଭଳି ଆପଣ ଟୋଟାଲି ପଦବୀ ସଂଖ୍ୟା ରହିବ 322ଟି ପଦବୀ। ଦେଖନ୍ତୁ ଫ୍ରେଣ୍ଡସ୍, କୋଷ୍ଟ ଗାର୍ଡ଼ ନାଭିକ ପାଇଁ ଆପଣ କିପରି ସିଲେକ୍ସନ୍ ପ୍ରୋସେସ୍ ହେବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣ କ'ଣ ରହିବ ନା, ଆପଣଙ୍କର ଦେଖନ୍ତୁ, ଯାହାକି ଚାରୋଟି ଷ୍ଟେପ୍ ରହୁଛି। ଚାରୋଟି ଷ୍ଟେପ୍ ଯାହାକି କ'ଣ ରହୁଛି ନା, ପ୍ରଥମ ଷ୍ଟେଜ୍ରେ ରାଇଟିଂ ଏକ୍ଜାମ୍ ହେଉଛି। ତାପରେ ଦ୍ୱିତୀୟ ଷ୍ଟେଜ୍ରେ ଆପଣଙ୍କର PFT and DB test ହେଉଛି, ଯାହାକି ଫିଟନେସ୍ ଟେଷ୍ଟ ଉପରେ ହେଉଛି। ଆପଣ ସେଭଳିଆ ଟ୍ରିପଲ୍ ଷ୍ଟେଜ୍ରେ ରହୁଛି ମେଡ଼ିକାଲ ଟେଷ୍ଟ ହେବ। ସେଭଳି ଆପଣ ଫୋର୍ଥ ଷ୍ଟେଜ୍ରେ ରହୁଛି ଓରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍। ଯଦି ରାଇଟିଂ ଟେଷ୍ଟର ଉପରେ ଦେଖି ନଜର କରିବା, ଯାହାକି ଏକ୍ଜାମ୍ ରହିବ ଆପଣଙ୍କ ସେସନ୍ ୱାନ୍ ରହିବ କ'ଣ ନା 60 କୋଶ୍ଚିନ୍, 60ଟି ମାର୍କ, 45 ମିନିଟ୍। ଯାହାକି କେଉଁ ଉପରେ ବେସିକ୍ ଉପରେ କୋଶ୍ଚିନ୍ ଆସିବ 60ଟି କୋଶ୍ଚିନ୍, ମ୍ୟାଥର 20ଟି କୋଶ୍ଚିନ୍ ଆସିବ, ସାଇନ୍ସର 15ଟି କୋଶ୍ଚିନ୍, ଇଂଲିଶର 15ଟି କୋଶ୍ଚିନ୍ ଏବଂ ରିଜନିଂର 10ଟି କୋଶ୍ଚିନ୍, ଜିକେର 5ଟି କୋଶ୍ଚିନ୍ ଟୋଟାଲି ଆସିବ। ସେଭଳି ସେକ୍ସନ୍ II, section IIରେ 50ଟି କୋଶ୍ଚିନ୍ ଆସିବ, 50 ମାର୍କ, 30 ମିନିଟ୍। ସେଭଳି ଆସିବ ସେଥିରେ ମ୍ୟାଥ 25, ଫିଜିକ୍ସ 25 25। ଦେଖନ୍ତୁ, ସେଭଳି ଆପଣଙ୍କର ସେକ୍ସନ୍ III, section triple ଆଇରେ 50ଟି କୋଶ୍ଚିନ୍, 50 ମାର୍କ, 30 ମିନିଟ୍। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଉପରେ ଆସିବ 50ଟି କୋଶ୍ଚିନ୍। ସେଭଳି ଆପଣ ସେକ୍ସନ୍ ଫୋର୍ଥ, ଯାହାକି 50ଟି କୋଶ୍ଚିନ୍, 50 ମାର୍କ, 30 ମିନିଟ୍। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଉପରେ 50ଟି କୋଶ୍ଚିନ୍ ଆପଣଙ୍କର ଆସିବ। ସେଭଳି ଆପଣ ଦେଖନ୍ତୁ ସେକ୍ସନ୍ ଭି, ସେଭଳି ଦେଖନ୍ତୁ ପଞ୍ଚମ ସେକ୍ସନରେ ଆପଣଙ୍କର 50ଟି କୋଶ୍ଚିନ୍ ଆସିବ, 50 ମାର୍କ, 30 ମିନିଟ୍। ସେଭଳି ମେକାନିକାଲ ଇଞ୍ଜିନିୟରିଂ ଉପରେ ଆସିବ 50ଟି କୋଶ୍ଚିନ୍ ବା 50 mark. Stage II, ଆପଣ କ'ଣ କହିଥିଲି? PFT, ଯାହା ଫିଜିକାଲ ଫିଟନେସ୍ ଟେଷ୍ଟ ପାଇଁ ଆପଣଙ୍କୁ 1.6 km run to be complete in 7 minute। ଶୁଣନ୍ତୁ, କହି ରଖୁଛି, ଆପଣ 1600 ମିଟର 1600 ମିଟର ଆପଣ 7 ମିନିଟ୍ରେ ହାସଲ କରିବାର ଅଛି 1600 ମିଟର, ତାହେଲେ ଆପଣ ରନିଂରେ କ୍ୱାଲିଫାଏ କରିପାରିବେ। ସେଭଳି 20 ସ୍କ୍ୱାଟ୍ ଅପସ୍, ସେଭଳି 10 ପୁସଅପ୍ସ। ସେମିତି ହାଇଟ୍ ଆପଣ ରହିବ 157 ସେମି ମିନିମମ୍, ଆପଣଙ୍କର 157 ମିନିମମ୍। ଫ୍ରେଣ୍ଡସ୍, ଜୟ ଇଣ୍ଡିଆନ୍ ଆର୍ମି କୋଷ୍ଟ ଗାର୍ଡ଼ ତରଫରୁ ଅଫିସିଆଲ୍ ନୋଟିସ୍ ଜାରି ହୋଇଛି, ଯାହାକି ଆପଣ application will be accepted online, କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ସେଭଳି ଆପଣଙ୍କର ରହୁଛି, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିବ 4 ଜାନୁଆରୀ 22 ଠାରୁ ଆପଣଙ୍କ ଆବେଦନ ଆରମ୍ଭ ହୋଇଯିବ ଏବଂ 14 ଜାନୁଆରୀ 22 ପର୍ଯ୍ୟନ୍ତ ଚାଲିବ, ତାପରେ ସ୍ଥଗିତ ରହିବ। ଦେଖନ୍ତୁ, ମୁଁ ଅଫିସିଆଲି ନୋଟିସ୍ କି ଆସିଛି। ଦେଖନ୍ତୁ, ଆପଣଙ୍କୁ ଏଲିଜିବିଲିଟି କହିସାରିଛି, ମଧ୍ୟରେ ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିସାରିଛି।